ଭାରତୀୟ ଜନତା ପାର୍ଟି କ'ଣ ମେୟର କ୍ୟାଣ୍ଡିଡେଟ୍ କରିଥିଲା ମୋତେ ଆଜି ବସ୍ତ୍ରହରଣ କରିବା ପାଇଁ? ଏଫଆଇଆର ପଠେଇଛି ଆଉ ମନମୋହନ ସାମଲଜୀଙ୍କୁ ମଧ୍ୟ ମୁଁ ପଠେଇଛି ହ୍ୱାଟ୍ସଆପ୍ରେ। ଆଉ ସେ ଚିଠିଟାକୁ ପଢ଼ି ପାରିଛନ୍ତି କି ନାହିଁ, ହ୍ୱାଟ୍ସଆପ୍ ପ୍ରାୟ ଦେଖନ୍ତିନି ବ୍ୟସ୍ତତା ଭିତରେ। ତେଣୁ ମୁଁ ଦୁଇ ତିନି ଜଣଙ୍କ ମାଧ୍ୟମକୁ ଆଉ ମଧ୍ୟ ପଠେଇଥିଲି। ଆଉ ଯଦି ସେ ପାଇପାରି ନାହାନ୍ତି, ୟାର ପ୍ରିଣ୍ଟ ଆଉଟ୍ କାଢ଼ିକି ଭାଇଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଯେହେତୁ ମୋର ବେଲ୍ଟା ଆସିନଥିଲା, ତେଣୁ ମୁଁ ତାଙ୍କ ସାମ୍ନାକୁ ଆସିନଥିଲି। ସେଠି ପାର୍ଟି ଗ୍ରହଣ କରିବ ନ କରିବ, ମୋର ସେଇ କଥା ମୋର ଏବେ ନୁହଁ। ଏତେ ବଡ଼ ମିଥ୍ୟା ଆରୋପ ମୋ ଉପରେ ଲଗା ହେଇଛି। ମୋର ମାନ ଇଜ୍ଜତକୁ, ମୋର ସାମାଜିକ ସ୍ଥିତିକୁ ଦୋହଲେଇ ଦିଆଯାଇଛି। ମୋର ବଞ୍ଚିବା ଦୁର୍ଭ କରିଦିଆଯାଇଛି। ମୋ ପ୍ରତି ଅନ୍ୟାୟ ହେଇଛି। ଭାରତୀୟ ଜନତା ପାର୍ଟି କ'ଣ ମେୟର କ୍ୟାଣ୍ଡିଡେଟ୍ କରିଥିଲା ମୋତେ ଆଜି ବସ୍ତ୍ରହରଣ କରିବା ପାଇଁ? ମୁଁ ଏବେ ବି ମୁଁ ଆଶା ରଖିଛି, ମୋ ପ୍ରତି ନ୍ୟାୟ କରିବେ ମୋର ଶୀର୍ଷ ନେତୃତ୍ୱ। ମୁଁ ରିପ୍ଲାଏ ଦେଇଛି। ଯେଉଁ ଚିଠିଟି ମୋ ପାଖକୁ ହ୍ୱାଟ୍ସଆପ୍ରେ ଆସିଲା, ମୁଁ ସେଇ ହ୍ୱାଟ୍ସଆପ୍ରେ ଦେବେନ୍ଦ୍ର ନନ୍ଦଙ୍କର ହ୍ୱାଟ୍ସଆପ୍କୁ ମୁଁ ପଠାଇ ଦେଇଛି ମୋର ଉତ୍ତର। ଆଉ ଯେଉଁ ବେସ୍ରେ ମୋତେ ନିଲମ୍ବନ କରାଯାଇଛି, ସେମାନେ ଲେଖିଛନ୍ତି, ତାହା ଗୋଟେ ମୋର ବ୍ୟକ୍ତିଗତ କଥା ରହିଥିଲା। ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ସମ୍ମାନ କରେ, ବହୁତ ମାନେ। ଆଉ କିଛି ଜଣ ଯଦି ଏଇ କାଣ୍ଡ ପିଆଉଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ତା ପାଇଁ ମୋ ଦଳ ବଦନାମ ନ ହଉ, ମୋ ଦଳ ମୋ ପ୍ରତି ନ୍ୟାୟ କରିବ ବୋଲି ମୁଁ ଆଶା ରଖିଛି। ଅଧ୍ୟକ୍ଷ, ସଂଗଠନ ମନ୍ତ୍ରୀ, ପ୍ରଭାରୀ ଆଉ ଯେଉଁ ଶୀର୍ଷ ନେତୃତ୍ୱ ମାନେ ଅଛନ୍ତି, ନିଶ୍ଚିତ ଭାବରେ ବିଚାର କରିବେ ବୋଲି ମୁଁ ଆଶା ରଖିଛି। ସମୟ କହିବ।
ଆଗକୁ ଆପଣ ଆଉ କୋଉ ଶୀର୍ଷ ନେତୃତ୍ୱ ଦେଖା କରିବା ପ୍ଲାନିଂ କରିଛନ୍ତି?
କାହିଁକି ଆଉ ଦେଖା କରିବି? ସବୁ କଥା ତ ସାମ୍ନାକୁ ଆସି ସାରିଲାଣି। ଯେ ପର୍ଯ୍ୟନ୍ତ ସାମ୍ନାକୁ କଥା ଆସିନଥିଲା, ମୁଁ ନେତୃତ୍ୱ ମାନଙ୍କ ପାଖକୁ ଯାଉଥିଲି, ୟାର ସମାଧାନଟି କରିଦିଅନ୍ତୁ, ସେ ଲୋକଟି ମୋତେ ବହୁତ ହଇରାଣ କରୁଛି। ଦେଖନ୍ତୁ, କାହାକୁ ମୁଁ କହିବା ପର୍ଯ୍ୟନ୍ତ କ'ଣ ଟିଭି ଦେଖୁନାହାନ୍ତି? କାଲି ଯୋଉ ପ୍ରକାର କାଣ୍ଡ ହେଇଛି, ସେ ତ ସବୁଆଡ଼େ ସମସ୍ତେ ଜାଣିସାରିଲେଣି। ଆଉ କ'ଣ ସେମାନେ ନ ଜାଣିକିରି ଅଛି? ତେବେ ବି ମୁଁ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଆଜି ସକାଳେ ପଠେଇ ଦେଇଛି ଗୋଟେ ଭଏସ୍ କଲ୍ ଯେ ମୋର କୌଣସି ଦୋଷ ନଥାଇକି ମୋର ଗୋଟେ ବ୍ୟକ୍ତିଗତ କଥାକୁ ନେଇକିରି ମୋତେ ନିଲମ୍ବନ କରାଯାଇଛି, ଆପଣ ଦେଖନ୍ତୁ ଏଇ କଥାଟି କ'ଣ କରିବେ। କୌଣସି ରିପ୍ଲାଏ ମୋର ଆସିନାହିଁ ଏପର୍ଯ୍ୟନ୍ତ।